ଷ୍ଟେଟ୍ ଆଡମିନିଷ୍ଟ୍ରେସନ ବା ରାଜ୍ୟ ପ୍ରଶାସନର ସବୁଠୁ ସୁରକ୍ଷିତ ସ୍ଥାନରୁ ଫାଇଲ ଚୋରି ହୋଇଛି। ଅର୍ଥାତ୍ ସିଏମ୍ଓ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୁରୁତ୍ବପୂର୍ଣ୍ଣ ଫାଇଲ ଗାଏବକୁ ନେଇ ଥାନାରେ ଏତଲା ବି ଦାୟର ହୋଇଛି। ଦୁଇଟି ତଦନ୍ତ କମିଶନଙ୍କ ଫାଇଲ ଗାଏବକୁ ନେଇ ଭୁବନେଶ୍ବର କ୍ୟାପିଟାଲ ଥାନାରେ ଏଫଆଇଆର ହୋଇଛି। ଏଫଆଇଆର ଦାଖଲ କରିଛନ୍ତି ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି। ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ରିପୋର୍ଟ ଗାଏବ ହୋଇଥିବା ନେଇ ଅଭିଯୋଗ କରାଯାଇଛି ଏବଂ କଣ ସେ ଦୁଇଟି ଘଟଣା ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଆଉ ତା ପରବର୍ତ୍ତୀ ସମୟରେ ଯୋଉ ଦଙ୍ଗା ଘଟିଥିଲା, ସରକାର ତାର ତଦନ୍ତ ପାଇଁ ତଦନ୍ତ କମିଶନ ଗଠନ କରିଥିଲେ। ଆଉ କମିଶନ 2015ରେ ତାଙ୍କ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଥିଲେ ବି ତାହା ଏଯାଏଁ ସାମ୍ନାକୁ ଆସିପାରି ନାହିଁ ବା ସେତେବେଳେ ତାକୁ ସାର୍ବଜନୀନ କରାଯାଇ ନଥିଲା। ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଘଟଣା ଆପଣଙ୍କର ବି ମନେ ଥିବ, ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ଘଟଣା, ଯୋଉଥିରେ ଅନେକ ଲୋକଙ୍କର ଜୀବନ ବି ଯାଇଥିଲା। ଏବଂ ଇଏ 17 ଅକ୍ଟୋବର ପାଖାପାଖି ଯୋଉ ଘଟଣା ଘଟିଥିଲା 2016 ମସିହାରେ, ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା, ଯୋଉଥିରେ ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇଥିଲା। ଏବଂ ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ କେମିତି ଫାଇଲ ହଜିଗଲା, ଯୋଉ ରିପୋର୍ଟ ବା ଯୋଉ ଏଫଆଇଆର ଗୃହ ବିଭାଗର ଯୁଗ୍ମ ସଚିବ କ୍ୟାପିଟାଲ ଥାନାରେ ଦେଇଛନ୍ତି, ଯୋଉଥିରେ ସେ ଦର୍ଶାଇଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶାଇଛନ୍ତି ଯେ ଯେତେବେଳେ ତଦନ୍ତ କମିଶନ ରିପୋର୍ଟ ଦାଖଲ କରିଥିଲେ ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟ ଶାସନ ସଚିବ ସେଇ ଫାଇଲ ଗୁଡ଼ିକୁ ସିଏମ୍ଓକୁ ହସ୍ତାନ୍ତର କରିଥିଲେ, ଅର୍ଥାତ୍ ସିଏମ୍ଓରେ ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ 4 ଜୁନ 2024, ଇଏ ହେଉଛି ସେଇ ତାରିଖ ଯୋଉ ତାରିଖରେ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିଲା, ଅର୍ଥାତ୍ 2024 ସାଧାରଣ ନିର୍ବାଚନର ଫଳାଫଳ ପ୍ରକାଶ ପାଇଥିଲା। ଯୋଉଦିନ ରେଜଲ୍ଟ ବାହାରିଲା, ଆପଣଙ୍କର ମନେ ଥିବ ଯେ ନୂଆ ସରକାରଙ୍କ ପକ୍ଷରୁ କୁହାଗଲା ଯେ କୌଣସି ଫାଇଲ ମୁଭ୍ କରିପାରିବ ନାହିଁ। ଏବଂ ଗୃହ ସଚିବ ଆଜି ଦର୍ଶାଇଛନ୍ତି ଯେ 4 ଜୁନ 2024ରେ ସିଏମ୍ଓ ପକ୍ଷରୁ ଯୋଉ ଫାଇଲ ଗୁଡ଼ିକ ସବୁ ହସ୍ତାନ୍ତର କରାଗଲା ହୋମ ଡିପାର୍ଟମେଣ୍ଟକୁ, ସବୁ ଫାଇଲ, ସବୁ ତଦନ୍ତ କମିଶନ ରିପୋର୍ଟ ଦାଖଲ କରାଗଲା, କେବଳ ଦୁଇଟି ତଦନ୍ତ କମିଶନ ରିପୋର୍ଟ ଦାଖଲ କରାଯାଇ ନଥିଲା। ଆଉ ସେ ଦୁଇଟି ତଦନ୍ତ କମିଶନ ରିପୋର୍ଟ ହେଉଛି ଗୋଟେ ନାଇଡୁ କମିଶନ, ଯୋଉ କଥା ଆମେ ଆଲୋଚନା କରୁଥିଲୁ, 2008 ମସିହାରେ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଆଉ ତାକୁ କେନ୍ଦ୍ର କରି ହୋଇଥିବା ବ୍ୟାପକ ସାମ୍ପ୍ରଦାୟିକ ଦଙ୍ଗା ମାମଲା, ଯାହାର ତଦନ୍ତ ପାଇଁ ଓଡ଼ିଶା ସରକାର ଆକୁ ଗଠନ କରିଥିଲେ। ଏବଂ ପ୍ରାରମ୍ଭିକ ସ୍ତରରେ ଏ କମିଶନ, ତଦନ୍ତ କମିଶନର ଦାୟିତ୍ୱ ଜଷ୍ଟିସ ଶରତ ଚନ୍ଦ୍ର ମହାପାତ୍ରଙ୍କୁ ଦିଆଯାଇଥିଲା। ଆଉ ତାଙ୍କ ଦେହାନ୍ତ ପରେ ଓଡ଼ିଶାର ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଏ.ଏସ୍. ନାଇଡୁଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଆଉ ଜଷ୍ଟିସ ନାଇଡୁ କମିଶନ 2015 ମସିହା, ଏ ତାରିଖ ବି ଡିସେମ୍ବର 22 ତାରିଖ ଥିଲା, ଯେତେବେଳେ ରାଜ୍ୟ ସରକାରଙ୍କୁ ନିଜର ଚୂଡ଼ାନ୍ତ ରିପୋର୍ଟ ସେ ଦାଖଲ କରିଥିଲେ, କିନ୍ତୁ ଏ ରିପୋର୍ଟକୁ ସାର୍ବଜନୀନ କରାଯାଇ ନଥିଲା। ଏଇ ରିପୋର୍ଟଟିକୁ ଗାଏବ କରିଦିଆଗଲା 4 ଜୁନ 2024ରେ। ଏବଂ ଅନ୍ୟଟି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ମଧ୍ୟ ଆପଣଙ୍କର ମନେ ଥିବ ଦର୍ଶକ ବନ୍ଧୁ, ଯାହାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ। 2016 ମସିହାରେ ଏ ଘଟଣା ଘଟିଥିଲା। ହସ୍ପିଟାଲର ଡାଇଲିସିସ୍ ଏବଂ ଆଇସିୟୁ ୱାର୍ଡର ସର୍ଟ ସର୍କିଟରେ ନିଆଁ ଲାଗିଥିଲା। ଧୂଆଁ ଭର୍ତ୍ତି ହୋଇ ଶ୍ୱାସରୁଦ୍ଧ ହୋଇ ଅନେକ ରୋଗୀଙ୍କର ଏଥିରେ ମୃତ୍ୟୁ ଘଟିଥିଲା ଏବଂ 20ରୁ ଅଧିକ ରୋଗୀଙ୍କର ଜୀବନ ଯାଇଥିବା କଥା ବି କୁହାଯାଇଥିଲା। ସେତେବେଳେ ମଧ୍ୟ ଆର ତଦନ୍ତ ପାଇଁ କମିଶନ ଗଠନ କରାଗଲା। ଆରଡିସି ଆର ତଦନ୍ତ କରୁଥିଲେ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଯୋଉ ଆରଡିସି ରିପୋର୍ଟ ଦାଖଲ କରାଯାଇଥିଲା, ସେ ଡେଟ୍ ବି ଯାହା ଏଫଆଇଆର ଦର୍ଶାଯାଇଛି ଏବଂ ପରବର୍ତ୍ତୀ ସମୟରେ ସିଏମ୍ଓକୁ ଦିଆଯାଇଥିଲା ଏ ରିପୋର୍ଟଟି, କିନ୍ତୁ 4 ଜୁନ 2024ରେ ଇଏ ରିପୋର୍ଟକୁ ମଧ୍ୟ ସିଏମ୍ଓ ପକ୍ଷରୁ ଗୃହ ବିଭାଗକୁ ହସ୍ତାନ୍ତର କରାଯାଇ ନାହିଁ। ଇଏ ଏତଲାରେ ଦର୍ଶାଇଛନ୍ତି ଗୃହ ବିଭାଗର ଯୁଗ୍ମ ସଚିବ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କୁଆଡ଼େ ଗଲା ଏ ଦୁଇଟି ତଦନ୍ତ କମିଶନ ରିପୋର୍ଟ? କାହା ନିର୍ଦ୍ଦେଶରେ এই ଦୁଇଟି ତଦନ୍ତ କମିଶନ ରିପୋର୍ଟକୁ ସିଏମ୍ଓ ପକ୍ଷରୁ ଗୃହ ବିଭାଗକୁ ଦିଆଯାଇ ନାହିଁ? ଇଏ ହଜିଛି ନା ଜାଣିଶୁଣି ୟାକୁ ହଜେଇ ଦିଆଯାଇଛି? କାହା ନିର୍ଦ୍ଦେଶରେ ହଜାଇ ଦିଆଯାଇଛି, ସେ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏବଂ କାହାକୁ ସୁରକ୍ଷା ଦେବା ପାଇଁ ଏ ଦୁଇଟି ତଦନ୍ତ କମିଶନ ବା ଏଇ ରିପୋର୍ଟ ଫାଇଲକୁ ଗାଏବ କରିଦିଆଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। ତଦନ୍ତର ଦୁଇଟି ଦିଗ, ପ୍ରଶାସନିକ ଅବହେଳା ଏବଂ ଗୋଟିଏ ପଟେ ରାଜନୈତିକ ଷଡ଼ଯନ୍ତ୍ର। ଯେ ତଦନ୍ତ ବର୍ତ୍ତମାନ ସମୟରେ ଆଗକୁ ବଢିଲେ ଯେ ସେତେବେଳେ କିଏ ଦାୟିତ୍ୱରେ ରହିଥିଲେ, ଯୋଉ ତଦନ୍ତ କମିଶନ ରିପୋର୍ଟ ସିଏମ୍ଓରେ ରହିଥିଲା, କାହା ନିର୍ଦ୍ଦେଶରେ କୋଉ ଅଧିକାରୀ ସେ ସମୟରେ ଫାଇଲକୁ ଗୃହ ବିଭାଗକୁ ଦେଲେନି ବା ହଜେଇ ଦେଲେ, ତାର ମଧ୍ୟ ସତ ସାମ୍ନାକୁ ଆସିବା ଦରକାର। ଅନ୍ୟପଟେ ଯୋଉ ରାଜନୈତିକ ଷଡ଼ଯନ୍ତ୍ର କଥା କୁହାଯାଉଛି ଯେ ପ୍ରକୃତରେ କଣ ଉଦ୍ଦେଶ୍ୟ ଥିଲା, କୋଉ ଉଦ୍ଦେଶ୍ୟ ରଖି ଏଇ ଦୁଇଟି ଫାଇଲକୁ ହଜେଇ ଦିଆଯାଇଛି, ତାହା ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ, ଆକ୍ସନ ନିଆଯିବ। ତେଣୁକରି ବର୍ତ୍ତମାନ ସମୟରେ ଅପେକ୍ଷା ଯେ କଣ ଆକ୍ସନ ନିଆଯାଉଛି ଏବଂ କଣ କଣ ଧାରା ଲାଗିଛି, ତାର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ସେ ତଥ୍ୟ ମଧ୍ୟ ରଖିବୁ। ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼ି ହେବେ। ବିଏନ୍ଏସ୍ ର ଧାରା 305, ବିଏନ୍ଏସ୍ ର ଧାରା 316(2), ବିଏନ୍ଏସ୍ ର ଧାରା 238 ସି, ବିଏନ୍ଏସ୍ ଧାରା 241, ବିଏନ୍ଏସ୍ ଧାରା 61(2)(ବି) ରେ।
ଏ ଅଭିଯୋଗ ଗୁଡ଼ିକ ଦାଖଲ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଏ ଅଭିଯୋଗର ମଧ୍ୟ ତଦନ୍ତ ଆରମ୍ଭ କରାଯିବ। ଏବଂ କଣ କଣ ଏଇ ଦଫା ଗୁଡ଼ିକର ଗୁରୁତ୍ୱ ରହିଛି ଏବଂ କୋଉ ପରିପ୍ରେକ୍ଷୀରେ ଦଫା ଗୁଡ଼ିକ ଲାଗିଛି ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ପ୍ରତ୍ୟେକଟି ରାଜ୍ୟବାସୀଙ୍କ ମନରେ ସନ୍ଦେହ ମଧ୍ୟ ବଢିଲାଣି ଯେ ଫାଇଲ ଗଲା କୁଆଡେ। ଏବଂ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ଧାରାଗୁଡ଼ିକ ବର୍ତ୍ତମାନ ସମୟରେ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଏତଲାରେ ଯୋଉ ଧାରାଗୁଡ଼ିକ ଲାଗିଛି ବା ଯୋଉ ଅଭିଯୋଗ ଯୁଗ୍ମ ସଚିବ ଗୃହ ବିଭାଗଙ୍କ ପକ୍ଷରୁ କରାଯାଇଛି, ଏ ଧାରାଗୁଡ଼ିକ ଟିକେ ଆପଣ ବୁଝେଇଦେବା ପାଇଁ ଅନୁରୋଧ କରିବି।
ହଁ, ଦେଖନ୍ତୁ, ନିଶ୍ଚିତ ଆମେ କହିପାରିବା ଯେ ଯଦିଓ ବହୁତ ଡେରି ହେଇଛି, ପାଖାପାଖି 2 ବର୍ଷ ପରେ, କାହିଁକିନା ସ୍ପେସିଫିକ ଆପଣ ଦେଖନ୍ତୁ, ସେ ଏଫଆଇଆର ଗୋଟେ ଡେଟ୍ ରହିଛି 4/6/2024, ଯୋଉଦିନ ଇଲେକ୍ସନ କାଉଣ୍ଟିଂ ହେବ। ସେ ଏଫଆଇଆର ମଧ୍ୟ ଏହା ବି ଉଲ୍ଲେଖ ରହିଛି ଯେ ଯେତେବେଳେ ଇଲେକ୍ସନର କାଉଣ୍ଟିଂ ଫଳାଫଳ ଯେତେବେଳେ ଜଣାପଡିଲା ଯେ ବିଜେଡି ଗଭର୍ଣ୍ଣମେଣ୍ଟର ଯେତେବେଳେ ସଂଖ୍ୟା କମ ଆସିଲା ବୋଲି ଜଣାପଡିଲା, ତାପରେ ଏଇ ଫାଇଲ ଗୁଡାକୁ ଗାୟବ କରାଯାଇଛି ବୋଲି କୁହାଯାଉଛି। ଅଭିଯୋଗ ଭିତରେ ଅଭିଯୋଗ ଅଛି ଏବଂ ସେଥିରେ ମଧ୍ୟ କୁହାଯାଇଛି ଯେ କିଛି ଫାଇଲ ଯଦିଓ ୟା ଭିତରେ ପଠେଇ ଦିଆଯାଇଛନ୍ତି, କିନ୍ତୁ ଏଇ ଦୁଇଟି ଫାଇଲକୁ ଗାୟବ କରିଦିଆଯାଇଛି। ଏବଂ ସେଥିରେ ମଧ୍ୟ ସ୍ପେସିଫିକ ଉଲ୍ଲେଖ ମଧ୍ୟ ଅଛି ଯେ 2016 ମସିହାର ଗୋଟେ ଇନକ୍ୱାରି ରିପୋର୍ଟ ଏବଂ 2018 ମସିହାର ଗୋଟେ ଇନକ୍ୱାରି ରିପୋର୍ଟ, ଦିଟାକୁ ଜାଣି କମିଶନ ଇନକ୍ୱାରି ରିପୋର୍ଟ ତାକୁ କମିଶନଙ୍କ ରିପୋର୍ଟ ତାକୁ ଜାଣି ଶୁଣି ଗାୟବ କରିଦିଆଯାଇଛି। ତ ଏଇ ପରିପ୍ରେକ୍ଷୀରେ ଯାହା ଆପଣ ଠିକ କହୁଥିଲେ, ବର୍ତ୍ତମାନ ମେନଲି ଚାରୋଟି ମାନେ ଦଫାରେ କେସ୍ ଲାଗିଛି। ଗୋଟେ ହଉଛି 305, ଯୋଉଟା କି ବର୍ତ୍ତମାନ ପୁରୁଣା ତ 380 ଥିଲା, ଯୋଉଟା ଚୋରି କରିବା ମାନେ ଥେଫ୍ଟ ଅଫ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ସେଟା ପ୍ରକୃତରେ ଡ୍ୱେଲିଂ ହାଉସରେ ଥିଲା, ଯେତେ ପୁରୁଣା ଥିଲା, କିନ୍ତୁ ସେଥିରେ ମଧ୍ୟ ସେକ୍ସନ ଇଟା ଯୋଉଟା ଥିଲା, ସେଥିରେ ସରକାରୀ ପ୍ରପର୍ଟିକୁ ଚୋରି କରିବା, ଯୋଉଥିରେ କି ସର୍ବାଧିକ ଜେଲ ଦଣ୍ଡ ମଧ୍ୟ ରହିଛି, 5 ବର୍ଷ ଯାଏଁ ମଧ୍ୟ ଜେଲ ଦଣ୍ଡ ରହିଛି ଏବଂ ସେ ପର୍ଟିକୁଲାର 7 ବର୍ଷ ଯାଏଁ ମଧ୍ୟ ବଢିପାରିବ। ଏବଂ ଆଉ ଗୋଟେ ଅଛି ଦେଖନ୍ତୁ ଆପଣ, ଯେତେବେଳେ 316, ଯୋଉଟା କି ନୂଆ ଦଫା 316, ପୁରୁଣା 405 criminal breach of trust ଥିଲା, ସେଥିରେ ମଧ୍ୟ ସର୍ବାଧିକ 5 ବର୍ଷ ଯାଏଁ ଜେଲ ଦଣ୍ଡ ରହିଛି। ଯୋଉଟା କ୍ରିମିନାଲ ବ୍ରିଚ୍ ଅଫ ଟ୍ରଷ୍ଟ କାହିଁକି ରହିଛି ନା ଯୋଉ ପର୍ଟିକୁଲାର ଫାଇଲଟାକୁ ନେଇଯାଇଛନ୍ତି, ଯୋଉ ବ୍ୟକ୍ତି ନେଇଛନ୍ତି ବା ଯୋଉ ବ୍ୟକ୍ତି ବିଶେଷ ନେଇଛନ୍ତି ବା ଯୋଉ ଲୋକମାନେ ମିଶିକି ଚକ୍ରାନ୍ତ କରି ନେଇଛନ୍ତି, ସେଟା ଗୋଟେ କ୍ରିମିନାଲ କନ୍ସପିରାସି ଅଛି ଯୋଉଟା ବର୍ତ୍ତମାନ ଆସୁଛି, ସେଥିପାଇଁ ସର୍ବାଧିକ ମଧ୍ୟ 5 ବର୍ଷର ଦଣ୍ଡ ବିଧାନ ଅଛି। ତା ଛଡା ମଧ୍ୟ ଗୋଟେ ଆଉ ଅଛି 238C, ସେଟା ହଉଛି ଆପଣଙ୍କର ଡିସାପିଆରାନ୍ସ, ଯୋଉଟା କି ପୁରୁଣା 201 ଥିଲା, ବର୍ତ୍ତମାନ causing disappearance of evidence or screen the offender, ବା ଜାଣି ଶୁଣିକି ଏଭିଡେନ୍ସ ଟାକୁ ନଷ୍ଟ କରିବା ବା କୌଣସି ବ୍ୟକ୍ତି ବିଶେଷ ଯୋଉମାନେ କି କାହାକୁ କରିଛନ୍ତି, ମାନେ ଯୋଉ କମିଶନର ରିପୋର୍ଟ ଅନୁସାରେ ଯୋଉ ବ୍ୟକ୍ତି ବିଶେଷ ଆକ୍ୟୁଜ ହବା କଥା ତାକୁ ମାନେ ଘୋଡେଇ ଦବା, ତାକୁ ଆଇନ ଜାଲରୁ ଖସେଇ ନେବା ପାଇଁ ଯୋଉ ଉଦ୍ୟମଟା, ଟୁ ସ୍କ୍ରିନ୍ ଦି ଅଫେଣ୍ଡର, ସେଥିପାଇଁ ଦଫାଟା ଲାଗିଛି 238 ଧାରା ବିଏନଏସ୍ ର ଲାଗିଛି, ଯୋଉଟା କି ପୁରୁଣା 201 ଥିଲା। ତା ଛଡା ଆଉ ଗୋଟେ ଦଫା ଲାଗିଛି ଯୋଉଟା କି 241, destruction of electronics record to prevent production of as evidence, ମାନେ କୌଣସି ଡକୁମେଣ୍ଟଟାକୁ ମାନେ ଆଇନ ଆଗରୁ ଜଣକୁ ଖସେଇ ନେବା ପାଇଁ ଚେଷ୍ଟା କରିବା ପାଇଁ ତାକୁ ନଷ୍ଟ କରିଦେବା ଯୋଉଟା ଅଛି, 241 ବି ଲାଗିଛି। ଏବଂ ଶେଷ ଦଫାଟା ଅଫେନ୍ସ ଲାଗିଛି, ସେଟା ହଉଛି 61, ଯୋଉଟା 120B ପୁରୁଣା ଥିଲା ଆଇପିସି, ବର୍ତ୍ତମାନ 61(2)(b), ସେଥିରେ ମଧ୍ୟ କହୁଛି କ୍ରିମିନାଲ କନ୍ସପିରାସି ବା ମାନେ କିଛି ଏକରୁ ଅଧିକ ଲୋକ କିଛି ଚକ୍ରାନ୍ତ କରି କୌଣସି ଅପରାଧ କରିବା ଉଦ୍ଦେଶ୍ୟରେ ଏଇଭଳିଆ କାର୍ଯ୍ୟ କରିବା। ତ ଏଇ ଯୋଉ ପାଞ୍ଚ ଚାରୋଟି ଦଫା ଲାଗିଛି, ଏଇ ଦଫାରେ ନିଶ୍ଚିତ ଆମେ କହିପାରିବା ଯେ ଏହାକୁ ବର୍ତ୍ତମାନ ଯଦିଓ ଡେରି ହେଇଛି, କିନ୍ତୁ ବର୍ତ୍ତମାନ ତାକୁ ୟାକୁ ସାବିତ କରିବା ପାଇଁ ଗୋଟେ ଭଲ ଇନଭେଷ୍ଟିଗେସନ ଦରକାର। ଏବଂ ଯୋଉ ଆମେ ବି କହିପାରିବା ଯେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଦିଟା କମିଶନ ବସା ହେଇଥିଲା ଏବଂ କମିଶନଙ୍କର ଯୋଉ ରିପୋର୍ଟଟା ଆସିଥିଲା, ଯଦିଓ 2016ରେ ଗୋଟେ, 2018ରେ ଗୋଟେ ଦିଆହେଇଥିଲା, ଆଜିକୁ ପାଖାପାଖି 10 ବର୍ଷ ବା 8 ବର୍ଷ ବିତିଗଲାଣି, ସେଟାକୁ କରାଯାଇ ନାହିଁ। ତ ବର୍ତ୍ତମାନ ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କରିବା ପାଇଁ ଏବଂ ସେଇ ପର୍ଟିକୁଲାର ମୁହୂର୍ତ୍ତରେ ଯୋଉ ଫାଇଲ ଦିଟା ହଜିଯାଇଛି, ଏବଂ ନିଶ୍ଚିତ ଆମେ କହିପାରିବା ଏଇ ଯୋଉ ଦିଟା ସେନ୍ସେସନାଲ କେସ୍ ଥିଲା, ଗୋଟେ ହଉଛି କନ୍ଧମାଳର ହତ୍ୟା ଯୋଉ ଥିଲା, ଲକ୍ଷ୍ମୀନାଥ ସରସ୍ୱତୀଙ୍କ ହତ୍ୟା ଥିଲା ଗୋଟେ, ଏବଂ ଆଉ ଗୋଟେ ଯୋଉ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ, ଏ ଦିଟା ଥିବ। ତବେ ଯୋଉ ନିଶ୍ଚିତ କିଛି ଲୋକ ଆସିବା କଥା ଯୋଉମାନେ କି ଅପରାଧ କରିଛନ୍ତି ବା ତାଙ୍କ ଏଗେନଷ୍ଟରେ କରିବା ପାଇଁ କରିଥିବ ଏବଂ କମିଶନ ରିପୋର୍ଟ ଭିତରେ ଥିବ, ଆଉ ଗୋଟେ ରିପୋର୍ଟ ଦେଇଥିବ ଏବଂ ଗୋଟେ ଅବଜରଭେସନ ଦେଇଥିବ ଯେ ଏଇ ଲୋକମାନେ ଏଥିରେ ପାଇଁ ସଂଶ୍ଳିଷ୍ଟ ବା ଏଇ ଲୋକମାନେ ଏଗେନଷ୍ଟରେ ଏ ଆକ୍ସନ କରିବା ଥିବ ବୋଲି ନିଶ୍ଚିତ କମିଶନ ରିପୋର୍ଟରେ କିଛି ଗୋଟେ ସଜେସନ ଦେଇଥିବେ। ସେ ସଜେସନ ୱାର୍କଆଉଟ କରିବା କଥା, ଯୋଉଟା କି ଶୀତଳ ଭଣ୍ଡାରରେ ପଡିଥିଲା, ବର୍ତ୍ତମାନ ଖୋଜିଲା ବେଳକୁ ଫାଇଲଟା ନାହିଁ। ତ ଆମେ ନିଶ୍ଚିତ କହିପାରିବା ଯେ ଅପରାଧିକ ମାନେ ସେଇ ଲୋକମାନଙ୍କୁ ଘୋଡେଇବା ପାଇଁ ଏବଂ ହୁଏତ ଏମିତି ବି ହେଇଥାଏ କିଛି ବଡ ଲୋକ ମାନେ ବଡ ବଡିଆ ଲୋକଙ୍କୁ ବଞ୍ଚେଇବା ପାଇଁ ଏମିତି ଉଦ୍ୟମ କରିଛନ୍ତି। ଏବଂ ଏଇ ପର୍ଟିକୁଲାର ସମୟରେ ନିଶ୍ଚିତ ଇନଭେଷ୍ଟିଗେସନ ପ୍ରପର ହବା କଥା ଏବଂ ଏତେ ବିଶେଷ କିଛି ମାନେ ଅସୁବିଧା ହବ ନାହିଁ, କାରଣ ଗୋଟେ ପର୍ଟିକୁଲାର ପର୍ସନ ମାନେ ଗୋଟେ ଫାଇଲ ତ ଜଣେ ଆଇଏଏସ୍ ଅଫିସର ରଖିବେନି, ନିଶ୍ଚିତ ଭାବରେ କ୍ଲରିକାଲ ଲେବୁଲରେ ଜଣେ ଲୋକ ରହିଥିବ ଫାଇଲ ରଖିବା କଥା ବା।
ପର୍ଟିକୁଲାର ଫାଇଲ ଯଦି ମୁଭମେଣ୍ଟ ବି ହେଇଥିବ ବା ସେତେବେଳେ ସେଇ ପର୍ଟିକୁଲାର ସମୟରେ ମିନିଷ୍ଟରଙ୍କ ପାଖରେ ବା ଅନ୍ୟ କୌଣସି ସେକ୍ରେଟାରୀଙ୍କ ପାଖରେ ବି ଯଦି ଫାଇଲଟା ମୁଭମେଣ୍ଟ ଥିବ, ତାହେଲେ ତାର ମଧ୍ୟ ସେମାନଙ୍କ ଅଫିସିଆଲ ବି ରେକର୍ଡ ରହେ ଯେ ଅମକ ଜାଗାରେ ଅମକ ଫାଇଲଟା ଅମକ ଯୋଉ ଲୋକ ଗଲା, ଏଇ ତାରିଖରେ ଗଲା ଏବଂ ସେଥିରେ ଦସ୍ତଖତ ବି ହେଇକି କରନ୍ତି। ଫାଇଲଟା ଛୋଟିଆ କଥା ନୁହେଁ। ତ ଯେହେତୁ ହଜିଛି, ନିଶ୍ଚିତ ବାହାରି ଯାଇ ପାରିବ, କିନ୍ତୁ ଆନ୍ତରିକତା ଦରକାର ଏବଂ ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ପ୍ରପର ଇନଭେଷ୍ଟିଗେସନ କରିବା କଥା, କାରଣ ଏତେ କୋଟି କୋଟି ଟଙ୍କା ଯୋଉ ଖର୍ଚ୍ଚ ହେଇଛି, ଜନସାଧାରଣ ଖର୍ଚ୍ଚ ହେଇଛି, ଏଇଭଳିଆ ଭାବରେ ନଷ୍ଟ କରାଯିବା ଉଚିତ ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ। ଆମକୁ ବୁଝେଇ ଦଉଥିଲେ ଯେ ଏ ଦଫା କେତେ ଗୁରୁତର ଏବଂ କେତେ ସିଭିୟର କ୍ରାଇମ ପାଇଁ ଏ ଦଫା ଲାଗେ ଏବଂ କଣ କଣ ଦଣ୍ଡବିଧାନ ରହିଛି, ଏବଂ କହୁଥିଲେ ଯେ ଇଏ ଚ୍ୟାଲେଞ୍ଜିଂ ମଧ୍ୟ ରହିବ ଯେ ତଦନ୍ତ କରିବେ ଯେ ଯୋଉ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସିଛି ତାକୁ ପ୍ରୁଭ କରିବା ବା ଯଥେଷ୍ଟ ପ୍ରମାଣ ଆକୁ ହାସଲ କରିବା ଯେ କିଏ ସେଇ ସମୟରେ ଦାୟିତ୍ୱରେ ରହିଥିଲେ, କାହା ନିର୍ଦ୍ଦେଶରେ ଫାଇଲକୁ ହଜେଇ ଦିଆଯାଇଛି ଏବଂ କିଏ ଅଧିକାରୀ ଏ କାମ କରିଛନ୍ତି ବା ପଛରେ କିଏ କିଏ ଦାୟୀ, ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ସେ ଦଫା ଗୁଡ଼ିକ ମଧ୍ୟ ପୁଣି ଥରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କୋଉ ଦଫା କୋଉ ଅପରାଧ ପାଇଁ ଲାଗେ ଏବଂ କଣ ଦଣ୍ଡବିଧାନ ରହିଛି ଏବଂ ଏ ସବୁ ଜିନିଷ ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ ବରିଷ୍ଠ ଆଇନଜୀବୀଙ୍କ ଠାରୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାହାକି ରାଜ୍ୟ ପ୍ରଶାସନିକ ବିଭାଗର, ଏ ରାଜ୍ୟ ପ୍ରଶାସନର ସବୁଠୁ ସୁରକ୍ଷିତ ସ୍ଥାନ ବୋଲି ଆମେ କହିପାରିବା, ସେଠୁ ଫାଇଲ ଚୋରି ହେଇଯାଉଛି, ସରକାରୀ ଦସ୍ତାବିଜ ଚୋରି ହେଇଯାଉଛି। ପ୍ରଶାସନିକ ଅଧିକାରୀଙ୍କ ଇଏ ଅବହେଳା ଗୋଟେ ଦିଗ, ଅନ୍ୟପଟେ ରାଜନୈତିକ ଷଡ଼ଯନ୍ତ୍ର ବା କନସ୍ପିରେସି ଗୋଟେ ଦିଗ। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ, ମୁଁ ତ କହିବି ସିଧାସଳଖ, ଯେତେବେଳେ ସରକାର ପରିବର୍ତ୍ତନ ହୁଏ, ଗୋଟେ ଟ୍ରାନଜିଟ ପିରିୟଡ, ଟ୍ରାନଜିସନର ପିରିୟଡ, ସେଇ ସମୟରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ସରକାର କ୍ଷମତାକୁ ଆସିଛି, ସେ ପୂର୍ବ ସରକାରର ଅନେକ ଅନିୟମିତତାକୁ, ଅନେକ ଦୁର୍ନୀତିକୁ ପଦାକୁ ଆଣିକି ଲୋକଙ୍କ ଭିତରେ ସେମାନେ ରଖିଥିଲେ, ବିଜେପି ରଖିଥିଲା, ଯୋଉଟାକୁ ଲୋକ ଗ୍ରହଣ କରିଥିଲେ ଏବଂ ଯୋଉଥିପାଇଁ ସେମାନେ ପୂର୍ବ ସରକାରକୁ ରିଜେକ୍ଟ କଲେ ଏବଂ ବିଜେପିକୁ କ୍ଷମତାକୁ ଆଣିଲେ। କିନ୍ତୁ ବର୍ତ୍ତମାନ 2 ବର୍ଷ ଭିତରେ ଆମେ ଦେଖିବେ, ଅନେକ କଥା ଲୋକଙ୍କ ଭିତରେ ମଧ୍ୟ ସେ କଥା ଆସୁଛି, କାହିଁକି ବର୍ତ୍ତମାନର ସରକାର ପୂର୍ବ ସରକାରର ଯୋଉ ଯୋଉ କଥା ଗୁଡିକ ଉଠେଇଥିଲେ, ଯୋଉ ଇନଆକ୍ସନ କଥା ଉଠେଇଥିଲେ, ଯୋଉ ଦୁର୍ନୀତି କଥା ଉଠେଇଥିଲେ, ତା ବିରୁଦ୍ଧରେ କାହିଁକି ଆକ୍ସନ ନଉନାହାନ୍ତି, କାହିଁକି ଆକ୍ସନ ମୋଡକୁ ଆସୁନାହାନ୍ତି? ଆମେ ପଡୋଶୀ ପଶ୍ଚିମବଙ୍ଗରେ ଦେଖୁଛେ, ଅଳ୍ପ ଦିନର ସରକାର ଆସିଛି, କିଭଳି ଭାବରେ ଆକ୍ସନ ମୋଡକୁ ଆସିଛି। ବର୍ତ୍ତମାନ ସରକାର 2 ବର୍ଷ ପୁରିବାକୁ ବସିଲା। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ତାଙ୍କର 2 ବର୍ଷର ହିସାବ ରଖିବେ। ତେଣୁ ବର୍ତ୍ତମାନ ସରକାରଙ୍କ ପାଖରେ ଅନେକ ପ୍ରଶ୍ନ, ସରକାର ଗୋଟେ କାଠଗଡ଼ାରେ ଛିଡା ହେଇଛନ୍ତି ଯେ କାହିଁକି ପୂର୍ବ ସରକାର ସମୟରେ ଯୋଉ ଯୋଉ ଗୁରୁତର ଅଭିଯୋଗ ସବୁ ଅଣାଯାଇଥିଲା, ଯାହାକୁ ଲୋକ ବିଶ୍ୱାସ କରିଥିଲେ, ଭରସା କରିଥିଲେ, ସେଇ ଅଭିଯୋଗ ଗୁଡିକ ବିରୁଦ୍ଧରେ କାହିଁକି ଆକ୍ସନ ନିଆଗଲା ନାହିଁ? ଏବେ ଯୋଉ ଦୁଇଟି କଥାଟି ଆସିଛି, ଫାଇଲ ଗାଏବ, ଇଏ ଗୋଟେ ଗୁରୁତର ପ୍ରସଙ୍ଗ, ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ। କାଲି ତାକୁ ଗୋଟେ ପ୍ରଶାସନିକ ଅବହେଳା କହିକି ଆମେ ଏଡେଇ ଦେଇ ପାରିବାନି। ପୂର୍ବ ସରକାରର ଯୋଉମାନେ ସରକାରରେ ଥିଲେ, ପୂର୍ବ ସରକାରରେ ଯୋଉମାନେ କ୍ଷମତାରେ ଥିଲେ, ସେଇ ସମୟରେ ଯୋଉମାନେ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯୋଉମାନେ ହୁଅନ୍ତୁ ନା କାହିଁକି, ସେମାନେ ସମସ୍ତେ ଏହାର ସନ୍ଦେହ ଭିତରକୁ ଆସୁଛନ୍ତି। ତେଣୁ କଥା ହଉଛି, ଇନକ୍ୱାରି ବିଳମ୍ବରେ ହେଲେ ମଧ୍ୟ ସରକାର ତଦନ୍ତ କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ସରକାର ଆସିଲା ପୂର୍ବରୁ ଗୋଟେ ବଡ ଅଭିଯୋଗ କରାଯାଇଥିଲା, ପାଣ୍ଡିଆନ ହେଲିକପ୍ଟରରେ ବୁଲିଲେ, ବହୁତ କଥା କରାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ଆକ୍ସନ ନିଆଗଲା ନାହିଁ। ଅନେକ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଆସିଥିଲା ସଙ୍ଗୀନ ଅଭିଯୋଗ, ସେମାନଙ୍କୁ ସେଣ୍ଟ୍ରାଲ ଡେପୁଟେସନ ପଠାଇ ଦିଆଗଲା, ଆକ୍ସନ ନିଆଗଲା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କ ମତରେ ଯେ ବର୍ତ୍ତମାନ ସମୟରେ ଏ ଦୁଇ ସରକାର କାଠଗଡ଼ାକୁ ଆସିବେ କି? ବିଜେଡି ସରକାର କଥା କୁହନ୍ତୁ ବା ଏବେର ବିଜେପି ସରକାର, କାରଣ ଅଭିଯୋଗରେ ଯାହା ଦର୍ଶାଯାଇଛି ଏବଂ ତାରିଖ ବି ମେନସନ କରିଛନ୍ତି ଗୃହ ବିଭାଗର ଯୁଗ୍ମ ସଚିବ, 4 ଜୁନ 2024 କୁହାଯାଇଛି ଯେ ସବୁ ଫାଇଲ ଦିଆଗଲା ସିଏମଓ ପକ୍ଷରୁ ହୋମ ଡିପାର୍ଟମେଣ୍ଟକୁ, କିନ୍ତୁ ଏଇ ଦୁଇଟି ଫାଇଲକୁ ଦିଆଗଲାନି।
ନିଶ୍ଚିତ ଭାବରେ 2 ବର୍ଷ ବର୍ତ୍ତମାନ କଥା ହେଲା ପୂର୍ବ ସରକାର,
ବିଜେଡି ସରକାର ଉପରେ ପ୍ରଶ୍ନ ଉଠିବ ଯେ କାହିଁକି ଏ ଫାଇଲକୁ ସେତେବେଳେ ସାର୍ବଜନୀନ କରାଯାଇ ନଥିଲା ଏବଂ ଏବେର ବିଜେପି ସରକାରକୁ ପ୍ରଶ୍ନ ଯେ କଣ ଫାଇଲ ହଜିବାକୁ 2 ବର୍ଷ ସମୟ ଲାଗିଗଲା ଜାଣିବା ପାଇଁ?
ଦେଖନ୍ତୁ, ଯେତେବେଳେ ସରକାର ଦେଖନ୍ତୁ, ତଦନ୍ତ କମିଶନ, ଅନେକ ତଦନ୍ତ କମିଶନ ବସିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଓଡ଼ିଶାରେ, ତାର ରିପୋର୍ଟକୁ ଚପେଇ ଦିଆଯାଏ। ଏକଥାକୁ ନେଇକି ଦେଖିବେ, ବିଧାନସଭା ଯେତେବେଳେ ଅଧିବେଶନ ବସେ, ଏଇ କଥାଟି ଆସେ।
ଆଜ୍ଞା
ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ତଦନ୍ତ ହେଇଛି, କମିଶନ ବସିଛି, କିନ୍ତୁ ତାର ଆଉଟକମକୁ, ତାର ଯୋଉ ପ୍ରକାର ଖୁଲାସା କରାଯିବା କଥା ତଦନ୍ତ କମିଶନ ରିପୋର୍ଟକୁ, ସେ କମିଶନର ରିପୋର୍ଟକୁ ଚପେଇ ଦିଆଯାଇଛି। ଯୋଉ ଦୁଇଟି ଘଟଣାରେ ବର୍ତ୍ତମାନ ଆସୁଛି, ଯୋଉଟା ଆପଣଙ୍କର ନାଇଡୁ କମିଶନ ରିପୋର୍ଟ କୁହନ୍ତୁ ବା ସମ୍ ହସ୍ପିଟାଲ ଘଟଣା କୁହନ୍ତୁ, ଦୁଇଟି ଯାକ ସମ୍ବେଦନଶୀଳ ଘଟଣା। ଏଇ ଘଟଣାକୁ ଚପେଇ ଦେବା ପଛରେ ନିଶ୍ଚିତ ଭାବରେ ଗୋଟେ ବଡ କନସ୍ପିରେସି ରହିଛି।
ଆଜ୍ଞା
ତେଣୁ ବର୍ତ୍ତମାନ ସେ ପୂର୍ବ ସରକାର ଏଥିରୁ ଖସି ପାରିବେନି। ବର୍ତ୍ତମାନ ସରକାର ଇନଆକ୍ସନ ମଧ୍ୟ ଏଥିପାଇଁ ଅନେକାଂଶରେ ଦାୟୀ। ତାକୁ ମଧ୍ୟ ବର୍ତ୍ତମାନ ସରକାରଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଦୋଷମୁକ୍ତ କରାଯାଇ ପାରିବନି। 2 ବର୍ଷ ଧରି ଏମାନେ ଯେଭଳି ବସିଥିଲେ, ସେମାନେ ମଧ୍ୟ ଖସି ପାରିବେନି। ତେଣୁ କଥା ହଉଛି, କିଏ କାହିଁକି ଫାଇଲକୁ ଚପେଇଥିଲା, କାହିଁକି ଫାଇଲ ଗାୟବ ହେଇଗଲା, ଏଥିରେ କୋଉମାନେ ଦାୟୀ, ଅଫିସର ମାନେ କେତେ ପରିମାଣରେ ଦାୟୀ, ରାଜନେତା ମାନେ କେତେ ପରିମାଣରେ ଦାୟୀ। ବର୍ତ୍ତମାନ କଥା ହଉଛି, ଫାଇଲ ଏଫଆଇଆର ତ ହେଇଗଲା, କିନ୍ତୁ ପ୍ରକୃତରେ ଯୋଉମାନେ ତଦନ୍ତର ପରିସରଭୁକ୍ତ ହବା କଥା, ସେ ରାଜନେତା ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ତ?
ଇଏ ଗୋଟେ ବଡ ପ୍ରଶ୍ନ। ଏଇଟା ଓଡିଶାର ଜନସାଧାରଣ ଏଇଟା ଜାଣିବାକୁ ଚାହୁଁଛନ୍ତି। ତେଣୁ ଆଗକୁ ଦେଖନ୍ତୁ, 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ତାଙ୍କ 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସେଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ହିସାବ ରଖିବେ। ସେଇ ତା ପୂର୍ବରୁ ଯେତେବେଳେ ଏ ଘଟଣାଟି ଘଟୁଛି, ସେଦିନ ଲୋକଙ୍କ ମନରେ ଆସୁଛି, ଯେହେତୁ ସରକାର ବର୍ଷ ପୂରଣ ହେବାକୁ ଯାଉଛି, 2 ବର୍ଷ ପୂରଣ ହେବାକୁ ଯାଉଛି, ସେତେବେଳେ ସରକାର ତତ୍ପରତା ଦେଖେଇ ଏ କଥା କରିଛନ୍ତି, ଏ କଥା ମଧ୍ୟ ଆସିପାରେ। ତେଣୁ କଥା ହଉଛି ସରକାର ଆକ୍ସନ ମୋଡକୁ ଆସିବା ଦରକାର। ଲୋକ ଯାହା ଏକ୍ସପେକ୍ଟ କରୁଛନ୍ତି ସରକାର ଠାରୁ, ସରକାର ଯଦି ଆକ୍ସନ ମୋଡକୁ ନ ଆସିବେ, ନିଶ୍ଚିତ ଭାବରେ ସରକାରଙ୍କର ମାନେ କର୍ତ୍ତବ୍ୟ ନିଷ୍ଠାକୁ ନେଇକି କୋଶ୍ଚିନ୍ ଆସିବ। ତେଣୁ ବର୍ତ୍ତମାନ 2 ବର୍ଷ ଗ୍ରେସ୍ ପିରିୟଡ ଗୋଟେ ବର୍ଷ ଥିଲା, ଗ୍ରେସ୍ ପିରିୟଡ ଓଭର ହେଇଗଲା। ତେଣୁ ପ୍ରକୃତରେ ସରକାର ଯଦି ସିନସିୟରଲି ୟାର ଇନକ୍ୱାରି କରିବାକୁ ଚାହୁଁଛନ୍ତି, ଯୋଉମାନେ ଏଥିରେ ସମ୍ପୃକ୍ତ, ଇଏ ଗୋଟେ ଅକ୍ଷମଣୀୟ ଅପରାଧ, ଏଥିରେ ସେ ଅଧିକାରୀ ହୁଅନ୍ତୁ ବା ଅଫିସର ବା ରାଜନେତା ହୁଅନ୍ତୁ, କାହାକୁ ମଧ୍ୟ ସ୍ପେୟାର କରାଯିବା ଉଚିତ ନୁହେଁ। କାରଣ ଏଇଟା ଗୋଟେ ଯେତେବେଳେ ସରକାର ପରିବର୍ତ୍ତନ ହଉଛି, ଟ୍ରାନଜିଟ ପିରିୟଡ, ସମସ୍ତ ଦାୟିତ୍ୱର ସହ ପୂର୍ବ ସରକାର ତାଙ୍କର ଫାଇଲକୁ ନୂଆ ସରକାରକୁ ହସ୍ତାନ୍ତର କରିବା କଥା। ଏବଂ ନୂଆ ସରକାର ଆସିଲା ପରେ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଯେ ବିଶ୍ୱ ସମସ୍ତ ଫାଇଲକୁ ଅବିକୃତ ଭାବରେ ଠିକ ଭାବରେ ହସ୍ତାନ୍ତର କରିବା କଥା। ତେଣୁ ଏଇ ଯୋଉ ଲାପ୍ସ ହେଲା, ଯୋଉମାନେ ଏଥିପାଇଁ ଦାୟୀ, ସେ ଅଧିକାରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ପୂର୍ବ ସରକାର ସମୟରେ ଗୋଟେ ବଡ ଅଭିଯୋଗ ଥିଲା ଯେ ଅଫିସର ରାଜ ଚାଲିଥିଲା, ସବୁ କଥାକୁ ଅଫିସର ମାନେ ମ୍ୟାନେଜ କରୁଥିଲେ। ତେଣୁ ବର୍ତ୍ତମାନ ଏଇ ଯୋଉ ଏତେ ବଡ କାଣ୍ଡ ଘଟିଗଲା, ଫାଇଲ ଗୁରୁତ୍ୱପୂର୍ଣ୍ଣ ଦୁଇଟି କମିଶନର ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନର ଫାଇଲକୁ ଗାୟବ କରି ଦିଆଗଲା, ସରକାରଙ୍କ ଠାରୁ ଲୁଚେଇ ଦିଆଗଲା। ତେଣୁ କଣ ପାଇଁ, ଉଦ୍ଦେଶ୍ୟ କଣ ଥିଲା, କାହାକୁ_ସୁରକ୍ଷା_ଦେବା_ପାଇଁ ଏକଥା କରାଯାଇଥିଲା, ଏ ସବୁ ଗୁଡ଼ିକ ବର୍ତ୍ତମାନ ଲୋକଲୋଚନକୁ ଆସିବା ଦରକାର। ମିୟର ଏଫଆଇଆର, କେବଳ ଏଫଆଇଆର ଗୋଟେ ପର୍ଯ୍ୟାପ୍ତ ନୁହେଁ, ଫଲୋ ଅପ୍ ଆକ୍ସନ ଉପରେ ଲୋକ ଓଡିଶାର ଜନସାଧାରଣ ଅପେକ୍ଷା କରିଛନ୍ତି ଯେ ବର୍ତ୍ତମାନ ସରକାର କେତେ ରିଆକ୍ଟିଭ ହେବେ, କିଭଳି ଭାବରେ କ୍ରିୟାଶୀଳ ହେଇକି ଏହାକୁ ଆକ୍ସନ ମୋଡକୁ ଆସିବେ, ତାକୁ ହିଁ ଅପେକ୍ଷା କରାଯାଇଛି। ତେଣୁ ପ୍ରକୃତରେ ଯୋଉମାନେ
ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ସାମ୍ବାଦିକତାରେ ଆପଣଙ୍କର ବେଶ ଅଭିଜ୍ଞତା ବି ରହିଛି, ଓଡ଼ିଶା ରାଜନୀତିକୁ ଦୀର୍ଘ ଦିନ ଧରି ଆପଣ ଦେଖୁଛନ୍ତି। ଏମିତି କେବେ ଆପଣ ଦେଖିଥିଲେ ଓଡ଼ିଶା ରାଜନୀତିରେ ଯେ ମୁଖ୍ୟମନ୍ତ୍ରୀଙ୍କ ଭଳି ଗୋଟେ ରାଜ୍ୟ ପ୍ରଶାସନର ସୁରକ୍ଷିତ ଦପ୍ତରରୁ ସରକାରୀ ଫାଇଲ ଗାଏବ ହେଇଯିବ, ତା ପୁଣି ଦୁଇଟି ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ତଦନ୍ତ କମିଶନ ଫାଇଲ?
ଦେଖନ୍ତୁ, ଇଏ ତ ଏଭଳି କଥା ତ ଆମେ କେବେ ଦେଖିନଥିଲୁ, ଓଡିଶାର ଭିତରେ କେବେ ଏଭଳି ଘଟଣା ଘଟିନଥିଲା। ତେଣୁ ଦେଖନ୍ତୁ, ଗୋଟିଏ ଦଳ ଯେତେବେଳେ 24 ବର୍ଷ କ୍ଷମତାରେ ରହିଲା, ତେଣୁ ସ୍ୱାଭାବିକ ଭାବରେ ଅନେକ ଅଭିଯୋଗ ମଧ୍ୟ ପୂର୍ବ ସରକାର ବିରୁଦ୍ଧରେ ଆସିଥିଲା। ତେଣୁ କିଛି ନା କିଛି ତ ଘଟଣା ଘଟିଥିବ ନିଶ୍ଚିତ ଭାବରେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଯୋଉମାନେ ଏଥିପାଇଁ ଦାୟୀ ସେମାନେ ମଧ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ବିରୋଧୀ ଦଳ ବର୍ତ୍ତମାନ ଯୋଉମାନେ ବିରୋଧୀ ସରକାର ଥିଲେ, ଏବେ ବିରୋଧୀ ଦଳରେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସରକାରକୁ ଏଥିପାଇଁ ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ସରକାର ମଧ୍ୟ ୟାକୁ ନେଇ ଗୋଟେ କାଠଗଣାରେ ପଡିଯାଇଛନ୍ତି, ହରଡ଼ଗଣାରେ ପଡିଯାଇଛନ୍ତି। ତେଣୁ କଥା ହଉଛି, ଏଫଆଇଆର କରାଗଲା, ନିଶ୍ଚିତ ଭାବରେ ଆକ୍ସନ ହବ କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କେବଳ ଏଇ ଦୁଇଟି ଫାଇଲ ନୁହଁ, ଅନେକ ଘଟଣା ରହିଛି ଯୋଉ ଘଟଣାରେ ଓଡିଶାର ଜନସାଧାରଣ ବର୍ତ୍ତମାନର ସରକାର ଠାରୁ ଆକ୍ସନ ଆଶା କରୁଥିଲେ, ସେ ଆକ୍ସନ ମୋଡକୁ ବର୍ତ୍ତମାନ ସୁଦ୍ଧା ସରକାର ଓହ୍ଲେଇ ନାହାନ୍ତି। ତେଣୁ ଏଇଟା ଗୋଟେ ବଡ ପ୍ରଶ୍ନ।
ଓକେ, ଏ ପ୍ରତିକ୍ରିୟା ବି ମୁଖ୍ୟମନ୍ତ୍ରୀ ପୂର୍ବରୁ ରଖିଥିଲେ ଘଟଣାକୁ ନେଇ ଯେ ଅଭିଯୋଗ ଆସିଲେ ଆକ୍ସନ ନିଆଯିବ। ଅଭିଯୋଗ ତ ଦାଖଲ କରାଗଲାଣି ଗୃହ ବିଭାଗ ପକ୍ଷରୁ। ଏବେ କଣ ଆକ୍ସନ ବିଜେପି ସରକାର ନେଉଛନ୍ତି ଏବଂ କଣ ସତ ଏ ଘଟଣାର ସାମ୍ନାକୁ ଆସୁଛି ଯେ କିଏ ଫାଇଲ ହଜେଇଲା, କୁଆଡେ ଗଲା ସେ ଫାଇଲ, କାହା ନିର୍ଦ୍ଦେଶରେ ଫାଇଲକୁ ହଜେଇ ଦିଆଗଲା ଏବଂ ସେ ଫାଇଲ ବର୍ତ୍ତମାନ ସମୟରେ କୋଉଠି ଅଛି, ତାକୁ ଖୋଜି ବାହାର କରିବା ମଧ୍ୟ ବର୍ତ୍ତମାନର ସରକାର ପାଇଁ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ। ଏବଂ ଫାଇଲ ଗାଏବ, ଥାନାରେ ମଧ୍ୟ ଏ ସମ୍ପର୍କରେ ଏତଲା ଦିଆଯାଇଛି ଯେ 4 ଜୁନ 2024 ଏଇ ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବା ସିଏମଓଙ୍କ କାର୍ଯ୍ୟାଳୟରୁ ସବୁ ଫାଇଲ ଗୃହ ବିଭାଗକୁ ହସ୍ତାନ୍ତର କରାଗଲା। କେବଳ ଏଇ ଦୁଇଟି ତଦନ୍ତ କମିଶନ, ଗୋଟେ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା, ତା ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇଥିବା ଦଙ୍ଗାକୁ ଆଧାର କରି ଯୋଉ ତଦନ୍ତ କମିଶନ ଗଠନ କରାଯାଇଥିଲା ଏବଂ ସେ ନାଇଡୁ କମିଶନ ରିପୋର୍ଟ ବର୍ତ୍ତମାନ ସମୟରେ ମିଳୁନି। ଅନ୍ୟପଟେ ଭୁବନେଶ୍ବର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା, 2016 ମସିହାରେ ଘଟଣା ଘଟିଥିଲା। ହସ୍ପିଟାଲର ଡାୟାଲିସିସ୍ ଏବଂ ଆଇସିୟୁ ୱାର୍ଡରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା, ଯୋଉଥିରେ ଶ୍ୱାସରୁଦ୍ଧ ହୋଇ ଅନେକ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ଆର ତଦନ୍ତ ପାଇଁ ମଧ୍ୟ ଆରଡିସି କମିଶନ ବା ଆରଡିସି ଆର ରିପୋର୍ଟ ଦାଖଲ କରିଥିଲେ ରାଜ୍ୟ ସରକାରଙ୍କ ପାଖରେ ଏବଂ ସମସ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଥିଲା। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ସେହି ସମୟରେ ଏଇ ଦୁଇଟି ଫାଇଲକୁ ଗାଏବ କରିଦିଆଯାଇଛି, ଅର୍ଥାତ୍ ହୋମ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇ ନାହିଁ ଏ ଦୁଇଟି ତଦନ୍ତ କମିଶନ ରିପୋର୍ଟ। ଏବଂ ଯାହାକି ଏତଲାରେ ଦର୍ଶାଯାଇଛି, ସେ ଏତଲାର କପି, ଏଫଆଇଆର କପି ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖିଛୁ। ଏବଂ ସବୁଠୁ ବଡ଼ କଥା, ସେତେବେଳେ ରିପୋର୍ଟକୁ ସାର୍ବଜନୀନ ମଧ୍ୟ କରାଯାଇ ନଥିଲା। କିନ୍ତୁ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ କାହା ନିର୍ଦ୍ଦେଶରେ ଏହା କରାଯାଇଛି, କାରଣ ପ୍ରଶାସନିକ ଅବହେଳା ଗୋଟିଏ ପଟେ ଦାୟୀ, ଅନ୍ୟପଟେ ରାଜନୈତିକ ଷଡ଼ଯନ୍ତ୍ର ମଧ୍ୟ ରହିଛି କି ଆ ପଛରେ? ତଦନ୍ତ ପରେ ହୁଏତ ଯଦି ସବୁ କିଛି ସାମ୍ନାକୁ ଆସିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ କେତେବେଳେ ଗାଏବ କରାଯାଇଛି ଏ ରିପୋର୍ଟ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଯେ ଅଭିଯୋଗ ଆସିଲେ ଆକ୍ସନ ନିଆଯିବ। ବର୍ତ୍ତମାନ ସମୟରେ ଅଭିଯୋଗ ଦାଖଲ କରାଯାଇଛି, କେମିତି ତଦନ୍ତ କରାଯାଉଛି, କଣ ଆକ୍ସନ ନିଆଯାଉଛି, କିଏ ସେ ଅଧିକାରୀ, ତାଙ୍କୁ ଖୋଜି ପାଉଛି କି ନାହିଁ ଏବଂ ଏ ଫାଇଲ କୋଉଠି ଅଛି, ଫାଇଲ ମିଳିବ କି ନାହିଁ ତାହା ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ ବିଶ୍ୱାଳ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ସବୁଠୁ ବଡ଼ କଥା ଯେ ତଦନ୍ତ ପରେ ଏକଥା ତ ସ୍ପଷ୍ଟ ହେବ ଯେ କୋଉ ସରକାର ସମୟରେ ଗାୟବ ହୋଇଛି, ବିଜେଡି ସରକାର ସମୟରେ ନା ବିଜେପି ସରକାର ସମୟରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ଗାୟବ ହୋଇଯାଉଛି ଏବଂ ଆପଣଙ୍କ ସରକାରକୁ ଏହା ଜାଣିବା ପାଇଁ 2 ବର୍ଷ ସମୟ ଲାଗିଗଲା। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ।
ନାଇଁ, ପ୍ରସଙ୍ଗ ତା ନୁହଁ। ପ୍ରସଙ୍ଗ ହଉଛି ଯେ ଫାଇଲ ହଜିଲା କେମିତି ଏବଂ ଯୋଉ କଥା ଏଫଆଇଆର ରେ ଅଛି ଯେ ଯୋଉଦିନ 2024 4 ଜୁନ ଯୋଉଦିନ ନିର୍ବାଚନ ଭୋଟ ଗଣତି ହଉଥିଲା, ସେଇଦିନ ଯେତେବେଳେ ସରକାର ବଦଳିବାର ସଂକେତ ମିଳିଲା, ସିଏମଓ ଯୋଉ ଫାଇଲ ଗୁଡିକ ପଠେଇଲା ହୋମ ମିନିଷ୍ଟର ଡିପାର୍ଟମେଣ୍ଟକୁ ଯାହା ପ୍ରୋଟୋକଲ ଅନୁସାରେ, ସେଥିରେ ଦୁଇଟି ଫାଇଲ ନଥିଲା। ତେଣୁ ପ୍ରଶ୍ନ ତ ସେଇଠି ଅଟକିଛି। ଏବଂ ଆପଣ ଜାଣିଥିବେ ଆମ ନିର୍ବାଚନୀ ମାନିଫେଷ୍ଟୋରେ ଏ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରର ଯୋଉ କମିଶନ ରିପୋର୍ଟ ଅଛି ତାକୁ ଆମେ ସାର୍ବଜନୀନ କରିବୁ ବୋଲି ଆମ ନିର୍ବାଚନ ସଂକଳ୍ପ ପତ୍ରରେ ଉଲ୍ଲେଖ ଥିଲା। ମତେ ଲାଗୁଛି ବୋଧ ହୁଏ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହୁଅନ୍ତୁ ବା ତାଙ୍କ ବ୍ୟୁରୋକ୍ରାଟିକ ଯୋଉ ଇକୋସିଷ୍ଟମ ଥିଲା ବିକେ ପାଣ୍ଡିଆନଙ୍କ ନେତୃତ୍ୱରେ, ଏମାନଙ୍କୁ କୋଉଠି ନା କୋଉଠି ଲାଗିଲା ଯେ ଏଇ ନାଇଡୁ କମିଶନ ରିପୋର୍ଟ ଆସିଲେ ହୁଏତ ତାଙ୍କ ସରକାର ବା ଅଡୁଆରେ ପଡିବ ବା କିଛି କଥାର ମୁଖା ଖୋଲିଯିବ। ଏଇଟା ଗୋଟେ ବଡ କାରଣ ହେଇଥାଇପାରେ। ଏବଂ ଦେଖନ୍ତୁ, ଏତେ ଗୁଡିଏ ତଦନ୍ତ କମିଶନ ରିପୋର୍ଟ ଥିଲାବେଳେ ଏଇ ଦୁଇଟି ଫାଇଲ କାହିଁକି ହଜିଲା? ଏବଂ ସେଥିରେ ଯୋଉ ନାଇଡୁ କମିଶନ, ସେଥିରେ ପାଖାପାଖି 300 ଜଣ ସାକ୍ଷୀ ଦେଇଥିଲେ, ସେମାନଙ୍କର ଏଇ କମିଶନ ଆଗରେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ସେଥିରେ ଅନେକ ଗୁଡିଏ ଫାଇଣ୍ଡିଙ୍ଗସ ନିଶ୍ଚିତ ଭାବରେ ଥିବ ଏବଂ ଏଇ ଫାଇଣ୍ଡିଙ୍ଗସ ଗୁଡିକ ବୋଧ ହୁଏ ପୂର୍ବ ସରକାରକୁ ଅଡୁଆରେ ପକେଇବ। କିନ୍ତୁ ଯାହା ବି
ନା, ସିଏ ତ ତଦନ୍ତ ସାପେକ୍ଷ, କିନ୍ତୁ ଆପଣ ପା ମ୍ୟାନିଫେଷ୍ଟୋରେ ରଖିଥିଲେ ସାର୍ବଜନୀନ କରିବେ ବୋଲି, କିନ୍ତୁ ଏ ଫାଇଲକୁ ଖୋଜୁ ଖୋଜୁ 2 ବର୍ଷ ସମୟ ପଳେଇଲା।
ନାଇଁ, ଆପଣ ଯେମିତି ଭାବୁଛନ୍ତି ଯେ ଫାଇଲ ଖୋଜିବାରେ 2 ବର୍ଷ ହେଲା, ପ୍ରସଙ୍ଗ ତା ନୁହଁ। ଫାଇଲ ସରକାର ଯେବେ ଚାହିଁଲେ ଆକୁ ସାର୍ବଜନୀନ କରିବା ପାଇଁ।
ନାଇଁ, 2 ବର୍ଷ ଭିତରେ କଣ ସରକାର ଚାହିଁନଥିଲେ ନାଇଡୁ କମିଶନ ତଦନ୍ତ ରିପୋର୍ଟ ସାର୍ବଜନୀନ ହଉ ବୋଲି?
ନିଶ୍ଚିତ ଭାବରେ ଆମ ସରକାର ଚାହୁଁଛନ୍ତି, ଯେହେତୁ ଆମ ନିର୍ବାଚନ ମାନିଫେଷ୍ଟୋ ଥିଲା ଏବଂ ଏଇଟା ଆମର କମିଟମେଣ୍ଟ। ସ୍ୱାମୀ ଲକ୍ଷ୍ମଣାନନ୍ଦ ଜଣେ ସାଧୁ ମହାତ୍ମା ଥିଲେ, ଯିଏ ଧର୍ମାନ୍ତରୀକରଣ ବିରୁଦ୍ଧରେ କନ୍ଧମାଳରେ ଅନେକ କାମ କରିଛନ୍ତି ଏବଂ ଧର୍ମାନ୍ତରୀକରଣ କରୁଥିବା ରାକେଟ ଚଲାଉଥିବା ବିଭିନ୍ନ ସଂଗଠନ ମାନେ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କୁ ହତ୍ୟା କଲେ ଏବଂ ଏଇ କମିଶନ ମଧ୍ୟ ଏଇ ଦିଗରେ ତଦନ୍ତ କରିଥିଲା। ଏବଂ ଆପଣ ଯେମିତି କହୁଛନ୍ତି 2 ବର୍ଷ, ବାସ୍ତବରେ ଫାଇଲ କୋଉ କୋଉ ଜାଗାରେ ଥାଇପାରେ ପସିବୁଲ, ଲ ଡିପାର୍ଟମେଣ୍ଟ, ବିଧାନସଭା, ହୋମ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ। ତେଣୁ ସରକାର ସବୁ ଦିଗକୁ ଦେଖିଲା ପରେ ଯେତେବେଳେ ସରକାରଙ୍କୁ ହୃଦବୋଧ ହେଲା ଯେ ଫାଇଲ କୋଉ ଜାଗାରେ ବି ନାହିଁ ଏବଂ ଏଫଆଇଆର ଦେଲେ। ଏଫଆଇଆର ଦବାଟା ଭିତରେ ଯୋଉ 2 ବର୍ଷର ସମୟକୁ ନେଇ ଆପଣ ପ୍ରଶ୍ନ କରୁଛନ୍ତି, ମତେ ଲାଗୁନାହିଁ ଯେ ଏଇଟା ଗୋଟେ ଯଥାର୍ଥ ଭ୍ୟାଲିଡ କ୍ୱେଶ୍ଚିନ୍। କିନ୍ତୁ
କିନ୍ତୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଯେ ଫାଇଲ କୋଉଠି ଅଛି ତାକୁ ଆପଣ ଖୋଜିକି କାଢନ୍ତୁ, ଲୋକଙ୍କ ସାମ୍ନାକୁ ଆଣନ୍ତୁ, ସାର୍ବଜନୀନ କରନ୍ତୁ ଏ ରିପୋର୍ଟ ଏବଂ ତାହା ବିଜେପି ସରକାର କରିପାରୁଛି କି ନାହିଁ ଏବେ ତା ଉପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଏବେ କଣ ଆକ୍ସନ ନିଆଯାଉଛି, କେମିତି ତଦନ୍ତ କରାଯାଉଛି, ସତ ଲୋକଙ୍କ ସାମ୍ନାକୁ ଆସୁଛି କି ନାହିଁ ଏବଂ ଏ ଫାଇଲକୁ ଖୋଜି ବାହାର କରିବାରେ ସକ୍ଷମ ହେଉଛନ୍ତି କି ନାହିଁ ତା ଉପରେ ନଜର ରହିବ। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। କଣ ପ୍ରତିକ୍ରିୟା ବିଜେଡି ପକ୍ଷରୁ ସାମ୍ନାକୁ ଆସିବ ଏବେ ତାକୁ ବି ଅପେକ୍ଷା।